ବିଜେଡି କଲା ପଦଯାତ୍ରା, କଟାକ୍ଷ କଲା ବିଜେପି। ବିଜେପି କହିଲା ଓଡ଼ିଶା ଆଉ ଆସିବେ ନାହିଁ ନବୀନ, ବିଜେଡିର ଭବିଷ୍ୟତ ଅନ୍ଧାର।
ଏଇଠି ଆସିଲେ, ସେଇଠି ଗଲେ, 50 କଥା କହିବେ, କିନ୍ତୁ ସିଏ ଆଉ ଆସିବେନି। ଗୋଟିଏ ଦଳର ନେତୃତ୍ୱ ନଥାଇକିରି କି ପଦଯାତ୍ରା ଆଜ୍ଞା, କେବେ ଇତିହାସରେ ଆପଣ ଜାଣିଥିଲେ?
ଚର୍ଚ୍ଚା ହେଉଥିଲା ପଦଯାତ୍ରା ସମୟରେ ଓଡ଼ିଶା ଫେରିପାରନ୍ତି ନବୀନ। କୋଟେରୀ ଗ୍ରୁପ ମଧ୍ୟ ନବୀନ ଆସିବେ ବୋଲି ପ୍ରଚାର କରୁଥିଲେ। ହେଲେ ପାଣିଚିଆ ହୋଇଗଲା ବିଜେଡିର ପଦଯାତ୍ରା। କେଉଁଠି କେଉଁଠି ପଦଯାତ୍ରାରେ କନ୍ଦଳ ବି ଆସିଲା ସାମ୍ନାକୁ। ଦୀର୍ଘ 24 ବର୍ଷର ପରମ୍ପରାକୁ ଭାଙ୍ଗିଲେ ନବୀନ। ନିଜ ଦଳର ପଦଯାତ୍ରାରେ ବି ହେଲେନି ସାମିଲ। ସବୁ ବର୍ଷ ଭଳି ଅକ୍ଟୋବର ମାସରେ ପଦଯାତ୍ରା କଲା ବିଜେଡି, କିନ୍ତୁ ଏଥର ସାମିଲ ହେଲେନି ବିଜେଡି ସୁପ୍ରିମୋ। ଦୀର୍ଘ ମାସେ ହେବ ଦିଲ୍ଲୀରେ ନବୀନ। ସତେ ଯେମିତି ନିଜକୁ ଓଡ଼ିଶା ରାଜନୀତି ଠାରୁ ଦୂରେଇ ରଖିଛନ୍ତି। ବିଧାନସଭା ମୌସୁମୀ ଅଧିବେଶନ ହେଉ କି ବିଜେଡିର ପଦଯାତ୍ରା, କୌଣସି କାର୍ଯ୍ୟକ୍ରମରେ ହେଉନାହାନ୍ତି ଉପସ୍ଥିତ। ସେପଟେ କିଛିଦିନ ଧରି ବିଜେଡିର ଏକ ଗୋଷ୍ଠୀ ନବୀନ ଆସିବେ ଆସିବେ ବୋଲି ପ୍ରଚାର କରି ଶେଷରେ ନିରାଶ ହୋଇଛନ୍ତି। ତେବେ କଟକରେ ପଦାକୁ ଆସିଛି ପଦଯାତ୍ରା ବେଳେ କନ୍ଦଳର ଚିତ୍ର। ମେୟର ସୁବାସ ସିଂ ଓ ସାଂସଦ ଦେବାଶିଷ ସାମନ୍ତରାୟଙ୍କ ଗୋଷ୍ଠୀ ଅଲଗା ଅଲଗା ଆସି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି। ଏପଟେ କିନ୍ତୁ ବିଜେଡି ନେତା କହିଛନ୍ତି, ନବୀନ ଅନୁପସ୍ଥିତ ଥାଇପାରନ୍ତି, କିନ୍ତୁ ଲୋକେ ନବୀନଙ୍କୁ ଭଲ ପାଆନ୍ତି।
ନବୀନ ବାବୁଙ୍କ ଏଠି ନଥାଇ ପାରନ୍ତି, କିନ୍ତୁ ନବୀନ ବାବୁଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ଯାହା ଅଛି ତାହା ଏଠି ପ୍ରମାଣ କରୁଛି। ତେଣୁ ଆପଣ ଦେଖନ୍ତୁ ଯେ ଇଏ ଲୋକଙ୍କ ସରକାର ବୋଲି କହୁଛନ୍ତି, କିନ୍ତୁ ଲୋକ ଏଙ୍କ ପାଖରେ ନାହାନ୍ତି। 15 ମାସ ଭିତରେ ଲୋକ ନାହାନ୍ତି।
ସେପଟେ ବିଜେଡି ପଦଯାତ୍ରାକୁ କଟାକ୍ଷ କରିଛନ୍ତି ବିଜେପି ବିଧାୟକ ସରୋଜ ପାଢ଼ୀ। 24 ବର୍ଷର କୁକର୍ମ ପାଇଁ ଲୋକେ ନବୀନ ପଟ୍ଟନାୟକଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଲୋକେ ଦୂରେଇ ଦେବା କାରଣରୁ ନବୀନ ଓଡ଼ିଶା ଛାଡ଼ି ପଳାଇଛନ୍ତି, ଯେଉଁଥିପାଇଁ ନବୀନ ଓଡ଼ିଶା ଆସିବା ପାଇଁ ମଧ୍ୟ ଆଉ ଚାହୁଁନାହାନ୍ତି ବୋଲି କହିଛନ୍ତି ଆସ୍କା ବିଧାୟକ।
ଇଏ ହେଲା ବିଜୁ ଜନତା ଦଳର। ତାଙ୍କର କିଏ ମା ଅଛନ୍ତି ନା ବାପା ଅଛନ୍ତି? ଯାହା ରାସ୍ତାରେ ସିଏ, ଯେଉଁ ଦଳର ନେତୃତ୍ୱ ନେବା ପାଇଁ କିଏ ନାହାନ୍ତି, ସେଇଠି ଦଳ କ'ଣ ହେବ ବୋଲି ଭାବୁଛନ୍ତି? ଇଏ ଅନ୍ଧାରରେ ଅଛି, ଆହୁରି ଅନ୍ଧାରକୁ ଯିବ, ଆଙ୍କର ଭବିଷ୍ୟତ ଶୂନ।
ପରାଜୟ ପରେ ବିଜେଡି ଭିତରେ ବଢ଼ିଛି ଗୋଷ୍ଠୀ କନ୍ଦଳ। ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ଗୋଷ୍ଠୀ କରି ମେଳି ବାନ୍ଧୁଛନ୍ତି ନେତା। ଦଳରେ ଏବେ ବି ଅନେକ ନେତା ପାଣ୍ଡିଆନଙ୍କ ହାକିମାତିକୁ ନେଇ କରୁଛନ୍ତି ବିଦ୍ରୋହ। କ୍ଷମତା ଯିବା ପରେ ନବୀନଙ୍କ ନିର୍ଦ୍ଦେଶକୁ ପ୍ରତ୍ୟକ୍ଷ ଓ ପରୋକ୍ଷରେ ମାନୁନାହାନ୍ତି ନିଜ ଦଳର ନେତା। କଟକରୁ ଇମ୍ରାନ ଖାନ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।